ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି, କେମିତି ବନାଉଛି। ମୁଁ ଆଜି ଆପଣମାନଙ୍କୁ ଭାକୁଡ଼ ମାଛ ତରକାରୀ ତାର ରେସିପି ଦେଖେଇବି। ମୁଁ ଏଠି ମାଛକୁ କାଟିକି ତାକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ଏବେ ରଖିଛି। ତାକୁ ଏବେ ଭାଜିବି। ଚାଲନ୍ତୁ ଦେଖିବା ମୁଁ କେମିତି ଭାଜୁଛି। ମୁଁ ଏବେ ଚୁଲିରେ କଡ଼େଇ ବସେଇ ଦେଲିଣି। ମୁଁ ୟାକୁ ଚୁଲିରେ ଭାଜିବି, ତରକାରୀ ଗ୍ୟାସରେ କରିବି। ଚୁଲିରେ ଏଇଥିପାଇଁ ତାକୁ ଭାଜିବି, ଚୁଲିରେ ଟିକେ ମାଛଟା ଟିକେ ଭଲ ଭାବେ ଟିକେ ଭଜାଟା ହୁଏ। ଜୋରରେ ଟିକେ ଚୁଲି ଜାଳ ଟିକେ ଜୋରରେ ପାଏ, ମାଛଟା ଟିକେ ଭଲ ଭାବେ ଭାଜି ହେବ। ମୁଁ ଏବେ ତେଲ ପକେଇଦେମି। କଡ଼େଇ ଜୋରରେ ତାତିଗଲାଣି। ଏବେ ମାଛ ପକେଇଦେବା। ଗୋଟେ ସାଇଡ଼୍ ଏବେ ହେଇଗଲାଣି। ମୁଁ ଏବେ ତାକୁ ନଉଟେଇଦେମି ଆର ପଟକୁ। ଧୀରେ ତାକୁ ଦେଖିକି ନଉଟେଇବେ। ଏମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଭାଜିଦେବେ। ଏଇଭଳି ଭାବରେ ମୁଁ ଏବେ ସବୁତକ ମାଛକୁ ଭାଜିବି। ଭାଜିଦିଏ, ତାପରେ ମୁଁ କେମିତି ରୋଷେଇ କରିବି ଦେଖେଇବି ଆପଣଙ୍କୁ। ମୋର ଏବେ କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ କେମିତି ତରକାରୀ କରିବି, ଚାଲନ୍ତୁ ଦେଖିବା। ମୁଁ ଏଠି ମାଛ ତରକାରୀ କରିବା ପାଇଁ ଗୋଟେ ବଡ଼ ପିଆଜ କାଟିକି ରଖିଛି। ଅଦା ରସୁଣ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଆଉ ଏଠି ଗୋଟେ ଆଳୁକୁ ବି କାଟିକି ରଖିଛି। ମୁଁ ମାଛରେ ଆଳୁ ପକେଇକି ତରକାରୀ କରିବି। ଆପଣ ଚାହିଁଲେ ବି ଖାଲି ମାଛକୁ ତରକାରୀ କରିପାରିବେ। ମୁଁ ପ୍ରଥମେ କଡ଼େଇ ବସେଇଦେବି। କଡ଼େଇ ଏବେ ଗରମ ହେଇଗଲାଣି। ପ୍ରଥମେ ମୁଁ ଆଳୁକୁ ଭାଜି ନେବି, ତାପରେ ତରକାରୀ କରିବା। ଆମେ ଆଳୁରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକେଇକି ଆଗେ ପ୍ରଥମେ ଭାଜିଦେବା। ଅଳ୍ପ ପକେଇବା। ଟିକେ ଗୋଲ୍ଡେନ୍ କଲର୍ର ହେଲା ପର୍ଯ୍ୟନ୍ତ ଆମେ ତାକୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମୋର ଏଠି ଏବେ ଆଳୁ ଭଜା ଏବେ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେମି। ଆଳୁ ଭଜାର କିଛି ତେଲ ରହିଯାଇଛି। ଏବେ ମୁଁ ଆଉ ଅଳ୍ପ କିଛି ତେଲ ପକେଇଦେବି। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ପ୍ରଥମେ ପିଆଜ ପକେଇବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ମୋର ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋକୁ ପକେଇଦେବି। ଟମାଟୋରେ ଏବେ ମୁଁ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକେଇଦେବି। ଆପଣ ଚାହିଁଲେ ବି ପଛରେ ପକେଇ ପାରିବେ। ମୁଁ ଟମାଟୋରେ ପକେଇ ଦେଇଛି। ଟିକେ ସିମ୍ କରିକି ୟାକୁ ଆଗେ ଭାଜିବା।
ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ଟମାଟୋ ତ ଏବେ ପୁରା ସିଝିଗଲାଣି। ଆମେ ଏଇଥିରେ ଏବେ ଲଙ୍କା ଗୁଣ୍ଡକୁ ପକାଇଦେବା, କଲର୍ ହେବ। ଏବେ ଏଇଥିରେ ଆମେ ମସଲାକୁ, ଅଦା ରସୁଣ ମସଲାକୁ ପକାଇଦେବା। ୟାକୁ ଏବେ ଟିକେ ଭଲ ଭାବରେ କଷିଦେବା ଆମେ ମସଲାକୁ। ଏବେ ଆମେ ଏଥିରେ କିଛି ପାଣି ଦେଇକି ୟାକୁ ଏବେ ଟିକେ ସିମ୍ କରିକି ଘୋଡ଼େଇ ଦେବା, ମସଲାଟା ଟିକେ ହେଲା ପର୍ଯ୍ୟନ୍ତ। 3-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇ ଦେବା ଟିକେ। ମସଲା ଆମର ଏବେ ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଆଳୁକୁ ପକାଇଦେବା। ଏଥିରେ କିଛି ପାଣି ଦେଇକି ଆମେ କଷିବା। ମୁଁ କିଛି ଫିସ୍ ମସଲା ୟା ଦେହରେ ପକାଇଦେବି। ଆଳୁ ଏବେ ମୋର କଷା ହେଇସାରିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା, ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ତାକୁ ଟିକେ ସିମ୍ କରିଦେବା, ଆଳୁ ସିଝିଯିବ। ଆଳୁ ସିଝିଗଲାଣି, ଏବେ ମାଛକୁ ପକାଇଦେବା। ମାଛକୁ ପକାଇ ସାରିଲା ପରେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ତ ଝୋଳରେ ଭେଦିଯିବ ମାଛଟା। ହେଇସାରିଲା ପରେ ଆମେ ତାକୁ ଏବେ ଡାଲଚିନି ଗୁଣ୍ଡ ପକାଇଦେବା। ମୋର ଏବେ ମାଛ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏଭଳି ପ୍ରୋସେସ୍ରେ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର।